ଶାଗ ଭଜା ସରିଗଲା।
ମାକୁ ଗାଳି ଦଉନ ସବୁ।
ଏବେ ଏ ମା, ଶାଗ ଭଜା ହେଇଯାଇଛି, ସେ ଶାଗ ରଖ, ପଛରେ ଖାଇବା।
ମତେ।
ବସ ବସ, ଭାତ ଖାଇବା। ଆଉ ଗୋଟେ ଶାଗ ବନଉଛନ୍ତି। ମୁଁ ଏଠି ମୋର ଶାଗ ଭଜା ସରିଯାଇଛି, ଏବେ ଭାତ ଖାଇବା। ଆଉ ସକାଳେ ଟିକେ ଖାଇଥିଲେ ମା, ହେଉଛି ଉପମା କରିକି ଦେଇଥିଲି, ଉପମା ଟିକେ ଖାଇଲେ। ଏବେ ଗୁସୁମା ନାତି ବସିଗଲେ ଖାଇବା ପାଇଁ। ମୋତେ ଭୋକ ନାଗିଲାଣି, ମୁଁ ଖାଇମି। ମା, ଦେଇ ସାରିଲଣି ନା ଭୋଗ?
ହଁ।
ଏବେ ଖାଇବା ଆରମ୍ଭ କର। ଏମାନଙ୍କୁ ଖାଲି ସ୍କୁଲ ବିଦା କରତେ ମୋତେ ଖାଲି 2 ଘଣ୍ଟା ଲାଗୁଛି। କିଏ କହିବ ମୋତେ ପାଣି ବୋତଲ ଦେ, କିଏ କହିବ।
ଚଲୋ। ଏଇଟା କରିକି ସେ
ଏଇ ରକମ କରିକି ସେ ସାଇକେଲଟାକୁ ଖରାପ କରିଦେଉଛି। ହଁ, ସାଙ୍ଗେ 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 ମାନେ ଫାଇଟିଂ।
ଦେ ତ ପଇସା ଦେଇପାରିବିନି, ନେଇ ଆସି।
ଫାଇଟିଂଟା ସାଙ୍ଗେ ସାଙ୍ଗେ।
ଆମର କର୍ତ୍ତବ୍ୟ ଫାଇଟିଂଟା।
ତମର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ ମୁଁ ମାରିମି।
ଦେଖୁଛୁ ନା, ଚାଞ୍ଚରେ ମାଟି ପକେଇଦେବି।
ହଁ, ମୁଁ ଦେଖୁଛି, ମୁଁ ଦେଖୁଛି। ସେ ଆଇଲା ପରେ ଖାଇବ। ମରାମରି ବାଟରେ ମରାମରି ନାଗିବନି। ମା, ମୁଁ ଟିକେ ଯାଉଛି, ଆସେ ଟିକେ।
ହୁଁ।
ଡ୍ରେସଟା ଭଲ ଲାଗୁଛି ନା?
ହୁଁ, କି ଲୋ, ତମେ ସବୁ ଡ୍ରେସ ପିନ୍ଧିଲଣି ନା?
ଆଉ ଡ୍ରେସ୍ ଖରାପ ହେଇଛି।
ହୁଁ। ଆମ ଶାଶୁମାନେ ଏଇନେ ନିଆଁ ଖୁଣ୍ଟାରେ ପିଟିକି ବିଦା କରିଦେଇଥାନ୍ତେ ଛାନ୍ତୁଳି ପିଟି। ଆମ ଶାଶୁମାନେ ହେଇଥିନେ ନିଆଁ ଖୁଣ୍ଟା ଛାନ୍ତୁଳି ପିଟିକି ବିଦା କରିଦେଇଥାନ୍ତେ। କଳି ଯୁଗର ତମେ ପିନ୍ଧୁଛ ସବୁ ଡ୍ରେସ, ଯାତ୍ରା ଦେଖୁ। ହୁଁ।
ଡ୍ରେସ୍ ପିନ୍ଧିଲେ ପେଟ ଦେଖାଯିବନି। ଶାଢ଼ୀରେ ଆହୁରି ପେଟ ଦେଖାଯାଉଛି, ଡ୍ରେସ୍ର ପେଟ ଦେଖାହବନି। ଭଲ ଦେଖାଉନି?
ତ କାଢିଛ ଆଉ।
ଭଲ ଦେଖାଉନି?
ହଁ, ଯାତ୍ରା ପାଟି ଝିଅ ରଙ୍ଗ ଦେଖ।
କିସା କିସା କେରକ ଦେଖାଯାଉଛି?
ଯାତ୍ରା ପାଟି ଝିଅ ରଙ୍ଗ ଦେଖାଯାଉଛି। ଦୁଇଆଡ଼େ ଦେଇଦେବି।
ଯାତ୍ରା ପାଟି ଝିଅର ଦେଖାଯାଉଛି।
ଯାତ୍ରା ପାଟି ଯେନ ଦେଖାଉଛି।
ଆଉ।
ଏ ଭଲ ଦେଖାଉନି ନା? ଏ ବାଗିରି ଗୋଡ଼ ଦେଖାହବନି, ପେଟ ଦେଖାହବନି। ଶାଢ଼ୀର ଆହୁରି ପେଟ ଦେଖାଯାଉଛି, ଏଇ ଡ୍ରେସ୍ର ପେଟ ଦେଖାଉଛି ନା?
ହୁଁ।
ଭଲ ଦେଖାଉନି?
ଖାଉନି ଗୋଟେ।
ତମ ଯୁଗ କଥା ଗଲାଣି, ବୁଝିଲ ନା ମା?
ଟିକିଏ କଣ? ହୁଁ।
ତମ ଯୁଗ କଥା ଗଲାଣି,
ହଁ।
ତମ ଯୁଗ ଗଲାଣି।
ଆଚ୍ଛା, ତମ ଯୁଗର ପିନ୍ଧୁଛ ଆଉ।
ଏ ଯୁଗର ତମେ ହଉଛି କହିବ ଡ୍ରେସ୍ ପିନ୍ଧ। କେତେ କେତେ ବଡ଼ ଲୁକିଆ ପା, କେତେ କେତେ ବୁଢ଼ୀ ବୁଢ଼ା ବାପା ପିନ୍ଧୁଛନ୍ତି ଡ୍ରେସ୍।
ହଁ।
ଆଉ ମୁଁ ଖାଲି ଟିକେ ଡ୍ରେସ୍ ପିନ୍ଧିଦେନି, ମୋ ଶାଶୁର ଫାଟିଗଲା।
ହଁ, ଡ୍ରେସ୍ ବୁଢ଼ୀ ଗୁଡ଼ା ପିନ୍ଧୁଛନ୍ତି। ଆଉ ବୁଢ଼ୀ ଗୁଡ଼ା ପିନ୍ଧୁଛନ୍ତି ନା, ଅଭାବରେ ଯିଏ ନ ପାଇଲା ତାର ଆଣିକି ଡ୍ରେସ୍ ପିନ୍ଧିଲା।
ଅଭାବରେ ଯେ ନ ପାଇ ପିନ୍ଧନ୍ତି ନା, ଯେ ବଡ଼ ଲୁକିଆ ପିନ୍ଧନ୍ତି ନା ପିନ୍ଧନ୍ତି ନା କିସ? ତମେ ଉଲଟା କହୁଛ।
ହୁଁ, ଉଲ୍ଟା କହୁଛି ତୁ।
ବଡ଼ ଲୋକିଆ ମାନେ ପିନ୍ଧୁଛନ୍ତି ତାଙ୍କର ପିନ୍ଧିକି, ତାଙ୍କର ଟଙ୍କା ପଇସା ଅଛି, ତାଙ୍କର ପ୍ୟାକ୍ ହେଇନି ବୁଲିଲେ ତାଙ୍କର ପିନ୍ଧି।
ରହିଥ, ତମେ ପିନ୍ଧିନେ ତମ ଶାଶୁ ଗାଳି ଦେଇଥାନ୍ତେ?
ଆଉ।
ହଁ, କି କହିଥାନ୍ତେ?
ଆଉ। ଡ୍ରେସ୍ ଏଇ ସବୁ କୋଟି ଛୁଆ ହେଇଯାଉଛ ନା, ତମେ ଡ୍ରେସ୍ ପିନ୍ଧିକି ବୁଲିବ, ଜାମା ପ୍ୟାଣ୍ଟ ପିନ୍ଧିକି ବୁଲିବ। ଏ କୋଟି ଛୁଆ ହେଇଯାଉଛ ନା, ଆଉ ଯୋଉ ଫେରି ଯାଉଛି କୋଟିଆ ପିନ୍ଧିବ।
ମୁଁ ପିନ୍ଧିନି, ତମର କିସ ହେଲା?
ତମେ ସବୁ ଏଇରକମ ଶାଶୁ ଘର କତିରେ ସବୁ ପିନ୍ଧିକି ସବୁ ବୁଲନ୍ତି ନା, ଏରକମ ବୁଲିବ?
ହଁ, ପିନ୍ଧିକି ବୁଲନ୍ତି।
ହେଁ,
ଦେଖିପାରୁନାହିଁ ସବୁ, ଦେଖିପାରୁନାହିଁ ଲୋକ କେନ ପିନ୍ଧିକି ବୁଲୁଛନ୍ତି।
ବୁଲୁଛନ୍ତି ନା, ଲୋକ ତାଙ୍କର ବୁଲୁଛନ୍ତି, ଆଉ ସବୁ ଗୁଡ଼ାକ ସେଇ ରକମ ନାହିଁ।
ହଁ, ମୁଁ ପିନ୍ଧିନି, ଅସୁବିଧା କିସ ହେଲା ମତେ କୁହନି? ତମେ ଏତେ ମୋ ସାଙ୍ଗେ ଝଗଡ଼ା କରିବାର ମାନେଟା?
ଅସୁବିଧା
ମୁଁ ପିନ୍ଧିନି।
ଆଉ ଅସୁବିଧା ହବନି ନା, ବୋଉମାନେ ସବୁ ପିନ୍ଧନ୍ତି ନା, ଆଗ ଯୁଗର ଲୋକ ଗୋଡ଼ ଦୁଶୁଥିଲାନି,
ଆଉ ଏଟାରେ କିସ ଗୁଡ଼ ଦୁଶୁଛି ନା? ଦେଖନି କେଇଠି ଗୁଡ଼ ଦୁଶୁଛି ଏଥିରେ।
ହାତ ଦୁଶୁଥିଲାନି, ମୁହଁ ଦୁଶୁଥିଲାନି, ଉରୁଣା ଦେଇକି ଚାଲିଥିଲେ।
ଦେଖନି, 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 ଦେଖନି କେଇଠି ଗୁଡ଼ ଦୁଶୁଛି।
ସେନିକା
ଆଉ ଉରୁଣା ପାଇ ଏଇ ପାଇ ଏଇ ପାଇ ଏଇ ପାଇ ଉରୁଣା,
ଗୋଟେ ଗଳେଇ ପକଉଛନ୍ତି, ଆଉ ଗୋଟେ ଉରୁଣା ଦେଇ ଦଉଛନ୍ତି।
ଏଇ ପାଇ ଉରୁଣା ହସନି, ତମେ ଗାଳି
ତମେ ସବୁ ଏଇ ରକମ ହଉଛ ନା, ସବୁ ଝିଅ ବୋହୂ ସବୁ ଇଏ ଯୁଗର, କଳି ଯୁଗର।
ହଁ, କଳି ଯୁଗର, କଳି ଯୁଗର ହୁଅନ୍ତିନି, ଆଉ କେ ଯୁଗର ହୁଅନ୍ତି? ମୋ କଥା ଶୁଣ, ତମେ ନ ପିନ୍ଧିବ ବୋଲିକି ଆଉ କେହି ପିନ୍ଧିବେନି?
ନା, ତମେ ବୋହୂମାନେ ପିନ୍ଧିବନି ନା।
ଆଉ କେହି ପିନ୍ଧିବେନି ନା? ବୋଉମାନେ ପିନ୍ଧିବେନି? ଦେଖିବା ଚାଲନି, ଦେଖିବା ଚାଲନି, ସହର ବଜାରର କେର ବୋଉମାନେ ପିନ୍ଧିକି ବୁଲୁଛନ୍ତି, ଜିନ୍ ପ୍ୟାଣ୍ଟ ଜାମା ପିନ୍ଧିକି ବୁଲୁଛନ୍ତି, ଦେଖିବ।
ଆଉ ବୁଲୁଛନ୍ତି ତାଙ୍କର, ବୁଲୁଛନ୍ତି ନା, ଟଙ୍କା ପଇସା ସେରକମ ଲକ୍ଷ ଲକ୍ଷ ରଖିଛନ୍ତି ନା।
ମୁଁ ଯାଉଛି, ଆସେ।
ନା ନା ନା, ଏଠିକି ଆ, ଏଠିକି ଆ, ଏଠିକି ଆ।
କିସ ଠିକିଆ କିସ?
ଏ ଯାଇଥିବନି ତ, କଳି ଯୁଗର ଏସବୁ ଡ୍ରେସ୍ ପିନ୍ଧିକି ସେ ତ ଯାଇଥିବ।
ଡ୍ରେସ୍ ପିନ୍ଧିଲେ ଅସୁବିଧା କିସ ହେଲା ମତେ କୁହନି?
ନା ନା।
ଅସୁବିଧା ହେଲା କିସ ହେଲା?
କଳି ଯୁଗର ଡ୍ରେସ୍ ପିନ୍ଧିକି ସବୁ ଯାଆନ୍ତିନି ଲୋକ ବାକ ଦେଖିକି ଖରାପ ଭାବିବେ।
ନା, ମନା କରନ୍ତୁ। ହଁ, ଖରାପ ଭାବିବେ।
ଆଉ ଯାଆନ୍ତିନି।
ତମେ ଖାଲି ଖରାପ ଭାବୁଛ, ବୁଝିଲ ନା?
ହଁ, ମୁଁ ତ ଖରାପ ଭାବୁଛି କେବଳ, ଆଉ ଲୋକ ବି ଖରାପ ଭାବିବେ।
ଯୁଗ ଯାଇ କେଳି ଧରିଲାଣି, ଆଙ୍କର ଯୁଗ ହଉଛି ଏଇଠି ଶାଢ଼ୀ ପିନ୍ଧିକି ଯିବି।
ହଁ।
ମୁଁ ଯାଉଛି, ଆସେ।
ନା ନା, ନା ନା, ପଳିଆ ନା ନା, ଲୋକ ଦେଖି ଖରାପ ଭାବିବେ।
ମୁଁ ଆସେ ଖାଲି ଏଠୁ ମାର୍କେଟରୁ ଟିକେ ଆସେ।
ନା ନା, ମାର୍କେଟରେ ଯାଇଥିବନି।
ମୁଁ ଆସେ ଆସେ, ତମେ ଥୁଆ ଛୁଆଙ୍କ ତ ଥୁଆ, ମୁଁ ଆସେ ସାଙ୍ଗେ ସାଙ୍ଗେ।
ନା ନା, ପଳିଆ ପଳିଆ ସରସ୍ୱତୀ ପଳିଆ, ଯଦି ଯିବୁ ତ ଶାଢ଼ୀ ପିନ୍ଧିକି ଯା।
ଶାଢ଼ୀ ପିନ୍ଧି, ଡେଲି ଶାଢ଼ୀ ପିନ୍ଧୁଛି, ତମ ଆଖି ଦେଖାଉନି କି?
ଡେଲି ପିନ୍ଧିନେ କିଛି ହବ ମାର୍କେଟକୁ ଗଲେ ଶାଢ଼ୀ
ଏ ଡ୍ରେସଟା ଜାଣିଛି କିସ ହବ?
ସେ ଡ୍ରେସଟା କିଛି ହବ, ସେ ଡ୍ରେସଟା ଆଉ ପିନ୍ଧାଯିବନି।
ପିନ୍ଧାଯିବନି?
ନା।
ତମ ଶାଶୁ ମାନଙ୍କର ସବୁବେଳେ ସବୁ ସେଇ ରାଜନୀତି ଚାଲିଥିବ ତମର, ସେଇ ଦିନିକିଆ କଥା ସବୁ।
ହଁ।
ଆଉ ନା।
ହଁ। ସେଇ ରାଜନୀତି।
ସେଇ ରାଜନୀତି ଚାଲିଥିବ ଆଉ।
ହଁ, ସେଇ ରାଜନୀତି ତ ଆମର ସଦା ସର୍ବଦା ଚାଲିଛି। ଆଉ ତମେ ଶୁଣିବା ବାହାରିଛ ଗୋଟେ ଗୋଟେ ଝିଅ ପିନ୍ଧିବାଟା ହଉଛି ଆମର ଓଡ଼ିଆ ଘରର ପରମ୍ପରା, ଆଉ ତମେ ଡ୍ରେସ୍ ପିନ୍ଧିକି ସବୁ ବାହାରି ହଉଛ।
ଆଉ ଯେ ସବୁ ଆଉ ଯେ ସବୁ ଡ୍ରେସ୍ ପିନ୍ଧୁଛନ୍ତି ତାଙ୍କର କିଛି ଅପରମ୍ପରା?
ପିନ୍ଧିବନି।
ନା, ଏଟା ତମ ଯୁଗ ଗଲାଣି।
ଆଉ ଲଜ୍ଜ।
ସେ ଯୁଗ ଗଲାଣି। ମୋ ସାଙ୍ଗରେ ପାଟି କରନି, ମୁଁ ଡ୍ରେସ୍ ପିନ୍ଧିକି ଯିବି। ବେଶୀ ପାଟି କରନି, ଚୁପ୍ କିନା ବସ ମୋ ସାଙ୍ଗରେ।
ରହିଥା ରହିଥା, ମୋ ପୁଅ କତିକି ଫୋନ କରି ଡକାଏ ଆଉ ଏରେ ଡ୍ରେସ୍ ପିନ୍ଧିକି ଯାଇଛି।
ତମେ ଯା ଭାରତ ବର୍ଷର ନିଏ ନା, ଭାରତ ବର୍ଷର ତମେ ଯା ଗୋଟିଏ ଶାଶୁ ଆମରି ଅଛ।
ହଁ।
ଦେଖିଛ ଲୋକଙ୍କ ଶାଶୁ କାରଣ କହୁଛନ୍ତି ଡ୍ରେସ୍ ପିନ୍ଧିକି ଯା ବୋଲିକି?
ହଁ, ଲୋକଙ୍କ ଶାଶୁ କହୁଛନ୍ତି ଡ୍ରେସ୍ ପିନ୍ଧିକି।
ଲୋକଙ୍କ ଶାଶୁ କାରଣ କହୁଛନ୍ତି ଡ୍ରେସ୍ ପିନ୍ଧ, ନାଇଟି ପିନ୍ଧ, ଏଟା ପିନ୍ଧ, ସେଟା ପିନ୍ଧ, କାରଣ କହୁଛନ୍ତି?
ହଁ, ଲୋକଙ୍କ ଶାଶୁ କହୁଛନ୍ତି ସବୁ ଏଟା ପିନ୍ଧ, ସେଟା ପିନ୍ଧ, ଡ୍ରେସ୍ ପିନ୍ଧ।
କିଣିକି ଆଣିକି ଦଉଛନ୍ତି।
ପିନ୍ଧିକି ଯାଅ ସବୁ।
ନା, ମୋ କଥା ଶୁଣ ମା, ମୋ କଥା ଶୁଣ, ଲୋକଙ୍କ ଶାଶୁ କିଣିକି ଆଣିକି ଦଉଛନ୍ତି।
କହୁଛନ୍ତି। କିଣିକି ଆଣିକି ଦଉଛନ୍ତି?
ହଁ।
ବାବା, କିଣିକି ଆଣିକି ଦଉଛନ୍ତି, ପିନ୍ଧିବ ବୋଲିକିନା, ଇଏ ଡ୍ରେସ୍ ପିନ୍ଧି ବୁଲିବ ନା ବୋଉମାନେ ବୁଲିବ ବୋଲିକିନା।
ତମେ ସେ ମୁଁ ବାହାରିଛି ମାନେ ଡ୍ରେସ୍ ପିନ୍ଧିକି ମୁଁ ଯିମି।
କିଛି ନା ନା, ଯାଇଥିବନି।
ହଁ, ମୁଁ ଯିମି।
ଆଉ ମୋ ପୁଅକୁ ଡାକିକି କହିଦେମି ଫୋନ କରି।
ଯା ଯୋ କହିବ ଯୋ, ତମ ପୁଅ ଆଣିକି ନେ ନା, ତମ ପୁଅ ଆଣିକି ମତେ ଏ ଡ୍ରେସ୍ ଦେଇଛନ୍ତି।
ଦେଇଛନ୍ତି?
ହଁ।
କେଦିନ ଦେଇଲା ଆଣିକି?
ଦେଇଛନ୍ତି। ତମ ପୁଅକୁ ଫୋନ କରି ପଚାର, ସେ ଆଣିକି ଦେଇଛନ୍ତି କି ନାହିଁ।
ପୁଅ ଆସୁ, ପୁଅର ଦିନକୁ ମୋର ଦିନେ, ମୋ ଘର ଭିତରେ ଏସବୁ ଚାଲିବନି।
ତମ ଘର ଭିତରେ ନ ଚାଲିନେ ନେ ନା, ଆମ କତିରେ ଚାଲିବ ହେଲା।
ହଁ।
ସଂସାର ଯେ ପିନ୍ଧୁଛନ୍ତି ଆମେ ପିନ୍ଧିବୁ।
ହଁ।
ଅସୁବିଧା କିସ ହେଲା?
ହଁ, ତମେ ପିନ୍ଧିବ ଯେ ଏଠି ପିନ୍ଧି ପାରିବନି, ଆଉ କାଣେ ପିନ୍ଧିବ? ମୋ ଆଖି ସାମ୍ନା ପିନ୍ଧି ପାରିବନି।
ତାହେଲେ ଏଟାକୁ ମୁଁ ଆଜି ଏଟାକୁ ତାହେଲେ ଫିଙ୍ଗିଦେମି ଆଉ।
ନା ନା, ଏଟାକୁ ପିନ୍ଧି ଏଟା ପୁଅ ଚକିଆ କରି ସେ।
ମୁଁ ତାଳି ଗୋଟେ।
ତ ମାନେ କେଣିକି ଚୁପଚାପ ଘର ବସ, ଯଦି ଯାଇଥିବୁ ଆଉ ଘର ଭିତରକୁ ପଶି ପାରିବୁ। ଏ କେଣି ଯାଇଥିବନି, ପଳିଆ ଘର ଧୀରି ବସ। ବାହାରି ହେଲା ଡ୍ରେସ୍ ପିନ୍ଧିକି ସବୁ ଘଇତା ଘର କତର ସବୁ ଡ୍ରେସ୍ ପିନ୍ଧନ୍ତି ନା ସ୍ୱାମୀ ଘର କତର?
କି ରାଗ!
କି ରାଗ ସେ!
ତାକୁ ମନା କରୁଛି ମାନେ ଆଉ ସେ କାନ୍ଥ ଆଡ଼େ କିଛି ରଖିବନି, ଭାଙ୍ଗିଦବ ଆଜି।
ରଖିବନି, କାନ୍ଥ ବାଡ଼ ସବୁ ଭାଙ୍ଗିଦେବ।
ଭାଙ୍ଗିଦବ ଆଜି ସେ ସବୁ।
ଏଇଭଳିଆ ଶାଶୁ ଯାହା ଘର ଥିବ ନେ ନା, ତା ଘର ହଉଛି ପୁରା ସୁନାର ସଂସାର।
ରାସ୍ତା ଟିକେ ବୁଲି ଆସିବୁ। ମା, ଜେଜେଙ୍କ ଡ୍ରେସଟା ପୁରା ଫିଟ୍ ହଉଛି।
ଫିଟ୍ ହେଉଛି ନା?
ଦେଖୁନୁ।
ପୁରାପୁରି ଫିଟ୍।
ଇଏ ତ କଲେଜ ଯାଉଛି, ଝିଅର ଦେଖା ଯାଉଛି।
ମା, ତମେ ଦେଖାଯାଉଛି କେନ ଜାଣିଛ ନା? ଐଶ୍ୱର୍ଯ୍ୟା ତା ମାଉସୀର ଦେଖାଯାଉଛି।
ରାଜା ହିନ୍ଦୁସ୍ତାନୀ।
ଜେଜେମା ନାଚ, ଜେଜେମା ନାଚ।
ରାଜା ହିନ୍ଦୁସ୍ତାନୀ, ରାଜା ହିନ୍ଦୁସ୍ତାନୀ।
ଐଶ୍ୱର୍ଯ୍ୟା ତା ମାଉସୀ ର, ମୁଁ ଏଠି ଚୁଟି ମା, ରୁହ, ମୁଁ ଏଠି
ରାଜା ହିନ୍ଦୁସ୍ତାନୀ।
ମା, ପୁରା ଚୁଟି ଷ୍ଟେସଲିଂ ମାରିଲା।
ଷ୍ଟେସଲିଂ ମାରୁଛି ମୁଁ।
ରାଜା ହିନ୍ଦୁସ୍ତାନୀ।
ବଢ଼ିଆ ଦେଖାଯାଉଛି ଜେଜେଙ୍କ ଚୁଟି।
ରାଜା ହିନ୍ଦୁସ୍ତାନୀ, ରାଜା ହିନ୍ଦୁସ୍ତାନୀ।
ରାଜା ହିନ୍ଦୁସ୍ତାନୀ, ରାଜା।
ମା।
ରାଜା ହିନ୍ଦୁସ୍ତାନ।
ମା, ହେ ରୁହ।
ରାଜା ହିନ୍ଦୁସ୍ତାନ।
ମା, ତମେ ନା ପୁରା ଐଶ୍ୱର୍ଯ୍ୟା ତା ସାନ ଭଉଣୀର ଦେଖାଯାଉଛ।
ହଁ ନା?
ହଁ, ପୁରା ଐଶ୍ୱର୍ଯ୍ୟା ତା ସାନ ଭଉଣୀ ନା ତା ମାଉସୀ, ତା ମାଉସୀ।
ତା ମାଉସୀ ଆଉ।
ନା ଐଶ୍ୱର୍ଯ୍ୟା ନୁହେଁ ନା, ଐଶ୍ୱର୍ଯ୍ୟା ତା ମାଉସୀର ଦେଖାଯାଉଛ।
ହଁ ନା?
ହଁ, ଇସ୍, ପୁରା ଇସ୍, ଝାକାସ୍।
ବୟସୀ କାକୁଡ଼ି ଘଷି।
ମତେ କହିଦଉଲ।
ମତେ କହିଦେଲ। ମଲ୍ଲି ଫୁଲ କାଞ୍ଚନ, ମଲ୍ଲି ଫୁଲ କାଞ୍ଚନ।
ଏ ମଲ୍ଲି ଫୁଲ କାଞ୍ଚନ।
ମଲ୍ଲି ଫୁଲ।
ଏ ମଲ୍ଲି ଫୁଲ କାଞ୍ଚନ।
ମଲ୍ଲି ଫୁଲ ଗଜରା ମାଳ କାଞ୍ଚନ, ମଲ୍ଲି ଫୁଲ ଗଜରା ମାଳ କାଞ୍ଚନ।
ଡାହାଣୀ ବାଣୀ ଫୁସିଆ ଲାଗିଲ।
ଏଟା କି ହଂସ? ରଜା ହଂସ?
ଏଟା ରାଜହଂସ ନା?
ରାଣୀ କେର ହଂସ?
ଏଟା ଭୂତ ହଂସ।
ଓହୋ।
ଏଟା ଭୂତ ହଂସ।
ରାଣୀ କେର ହଂସ?
ରାଣୀ କେରେ ହସଲା?
ରାଣୀ ହସେ, ରାଣୀ ହସେ, ହା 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 ହା।
ରାଜା?
ରାଜହଂସ ବି।
ରାଜା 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 କେନ୍ ହସେ?
ରାଣୀ ହଂସ, ରାଜା ହଂସ ହା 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 ହା।
ମୋ ପାଟିର ପୁରେଇ ଦେ।
ରାଣୀ ହଂସ, ରାଜା ହଂସ ହସୁଛ।
ବୁଝିଲ ନା ମା? ଆଉ କେବେ କହିବନି ଯେ ଗାଁର ଝିଅମାନେ, ଗାଁର ବୋହୂମାନେ ଡ୍ରେସ୍ ପିନ୍ଧନ୍ତିନି ବୋଲିକି।
ଦେଖିଲୁ ତୋ ଅବସ୍ଥା ପୁରା ସିରିୟସ୍।
ମୋ ଅବସ୍ଥା ଶେଷ ସିରିୟସ୍ କରିଦେଲ।
ହଁ, ଏବେ ଝିଅ ବୋହୂମାନେ ଡ୍ରେସ୍ ପିନ୍ଧି ପାରିବେ ନା?
ହଁ।
ହଁ, ବାଟକୁ ଆସ, ବାଟକୁ ଆସ କହିବ।
ସବୁ ବୋହୂମାନେ ବି ଡ୍ରେସ୍ ପିନ୍ଧି ପାରିବେ, ଶାଢ଼ୀ ପିନ୍ଧି ପାରିବେ।
ବାସ୍, ବାଟକୁ ଆସ। ଏଇ ମା ଏଇଖିଣି କହୁଥିଲା ନା, ତୁ ଡ୍ରେସ୍ ପିନ୍ଧିକି କେଣିକି ଯାଇପାରିବୁନି, ସେଇ ଏଇଖିଣି କହୁଛନ୍ତି ହଁ ପିନ୍ଧିବୁ, କାହିଁକିନା ନିଜେ ନିଜେ ପିନ୍ଧିଲା ପରେ ଫିଲ୍ କଲେ। ହଉ, ଆମେ ଝଗଡ଼ା ନାଗିନୁ, ଆମେ ଗୋଟେ ସେଇଭଳିଆ କରୁଥିଲୁ। ଆମେ ଯେଉଁ ଭିଡ଼ିଓଟି କରିଥିଲୁ ସେଟା ଆମେ ଝଗଡ଼ା ନାଗିନଥିଲୁ କି ମୁଁ କୁଆଡ଼କୁ ବି ଯାଇନଥିଲି। ଡ୍ରେସ୍ଟି ପିନ୍ଧିକି ମାଆଙ୍କୁ ଡରଉଥିଲି। ଆଉ କିଛି ଘରେ ବି ଅଛନ୍ତି ବି ଶାଶୁମାନେ ବୋହୂମାନଙ୍କୁ ଡ୍ରେସ୍ ପିନ୍ଧିଲେ ତାଙ୍କର ଟିକେ ତାଙ୍କୁ ଖରାପ ଲାଗେ। ମୁଁ ଦେଖେ ଆମ ମାଆଙ୍କୁ କେଉଁ ଭଳିଆ ଲାଗୁଛି, ଦେଖିଲା ବେଳକୁ ମାଆ ବି ସେଇଭଳିଆ। ଗୋଟେ ଛୁଆକୁ ଦେଖ, ଦୋକାନରୁ ଅଣ୍ଡା ଆଣି ମା ପୋଡ଼ି ପକେଇଲାଣି। ମୁଁ ସିଆଡ଼େ କାମ କରୁଛି ବାଡ଼ିର, ସେ ଆସିକି ତମେ କରିକି ନଦିଅ, ମୁଁ କରିକି ଖାଇଦେବି।
ଏଇଟା ଯଦି ସବୁବେଳେ କରିକି ଖାଆନ୍ତା ଟିକେ ଆମ ସୁବିଧା ହୁଅନ୍ତା କାମ କରିବାର।
ଯାହା ତ ଭାଙ୍ଗି ନାହିଁ।
ପିଠା କରିଦି ପିଠା।
ଚାରିଆଡ଼େ ସବୁ ଏଇରକମ ପକେଇଛି।
ଲାଇନ୍ ଲାଗିଛନ୍ତି ଏଠି।
ଟିକେ କରିଦେଲୁ, ପିଆଜ ଫିଆଜ ପକେଇଛୁ ନା ବେ? କଳା ପଡ଼ିଯାଇଛି।
ଚାଲନ୍ତୁ ଖାଇବା, ଖାଇକି କହିବା କେବେ କହିଛି। ଖାଇ କଣ କେବେ କହିଛି? କଣ କି ଆଇଲା?
କମିକି ଆଇଲା।
ବଢ଼ିଆ ହେଇଛି।
ହେ, ଭଲ ହେଇନି ହେ।
ଭାତିରା।